ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ କ'ଣ ଆଜି କରିବି। ତ ଆଜି ମୋର ଇଚ୍ଛା ଅଛି ଟିକେ ଲଙ୍କା ଖଟା କରିବାକୁ। ଲଙ୍କାକୁ ଭଲ ଭାବରେ ଧୋଇ ଦେଇଛି ଆଉ 2 ଦିନ ହେଲାଣି ଛାଡ଼ି ଦେଇଥିଲି। ଲଙ୍କାରୁ ଭଲସେ ପାଣି ଛାଡ଼ି ଯାଇଛି, ମାନେ ଲଙ୍କାଟା ଯେମିତି ଶୁଖିବା କଥା ଶୁଖିଯାଇଛି। ତ ଆଜି ମୁଁ ଏ ଲଙ୍କାକୁ କ'ଣ କରିବି, ତାକୁ ଗ୍ରାଇଣ୍ଡରରେ ପକାଇକି ଦର ଯେମିତି ଛେଚା ହୁଏ, କେବଳ ଲଙ୍କା ଖଟା ହିଁ ମୁଁ କରିବି। ଆଉ କେମିତି କରିବି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟା ଆଗକୁ ନେବା। ତ ଏବେ ଲଙ୍କା ଗୁଡ଼ାକ ଭଲ ଭାବରେ ବାଛି ଦେଇଛି, ତା ଡାଙ୍ଗ ଗୁଡ଼ା ଏଇଠି ପକାଇ ଦେଇଛି। ଏବେ ଆକୁ କାଟି ଦେଉଛି। ଆଗ ଏଇଟା ମୁଁ ବାଟିବି, ବାଟି ମାନେ ଦର ଛେଚା କରିବି। ଆଉ ଏଇଟାକୁ ଏମିତିରେ କରିବି। ମୁଁ କଇଁଚିରେ କାଟୁଛି, ଏମିତି ଏମିତି କାଟୁଛି ମୁଁ। ତ ପୁରାଟା ସରିଲା ଯାକେ ବୋଲି ଭିଡ଼ିଓଟା କରିବି। ଷ୍ଟପ୍ କର। ତ ଏବେ ଲଙ୍କାରେ ମୁଁ ସବୁ ଗୋଳେଇ ଦେଇଛି, ଯେମିତିକି ଆମର ଟିକେ ଜୁଆଣି, କଳା ଜିରା, ତା ସାଙ୍ଗରେ ଟିକେ ସୋରିଷ ବାଟିକିରି ଲୁଣ ହଳଦୀରେ ଭଲ ଭାବରେ ଗୋଳେଇ ଦେଇଛି। ଲଙ୍କା ଆଚାର ମୋର ଭଲ ଭାବରେ ପୁରା ଗୋଳେଇ ହେଇଗଲାଣି। ଆକୁ ଗୋଟେ କାଚ ଜାର ଭିତରେ ରଖି ଟିକେ ସୋରିଷ ତେଲ ଦେଇଦେବି, କଞ୍ଚା ସୋରିଷ ତେଲ। ତ ଏଠି ତ ମୋର ଏଇଥିରେ ରେଡ଼ି ହେଇଯାଇଛି। ଏଇଟା ଗୋଟେ ଅଲଗା ପ୍ରକାରିଆ ମୁଁ କରୁଛି ଲଙ୍କା ଆଚାର। ଆଉ ଏପଟରେ ବି ମୁଁ ଗୋଟେ ଲଙ୍କା ଆଚାର କରିବି। ଏଠି ମୁଁ ରେଡ଼ି କରି ରଖିଛି। ଏଥିରେ ଟିକେ ଭିନେଗାର ପକାଇ ଦେଇଛି, ହଳଦୀ ଆଉ ଲୁଣ ପକାଇ ଦେଇଛି। ଏବେ ଟିକେ ହାଲକାରେ ମୁଁ ଭାଜିଦେବି ମେଥି, ଟିକେ ପାନ, ସରି, ଟିକେ ମେଥି, ଟିକେ ଜିରା ଆଉ ତା ସାଙ୍ଗରେ ଟିକେ ଜୁଆଣି। ଆଉ ଇଏ ଟିକେ ଭାଜି ହେଇଗଲା ବେଳକୁ ମୁଁ ଏଥିରେ ଦେବି, ଟିକେ ଭାଜି ହେଇଗଲେ ମୁଁ ଏଥିରେ ଦେବି ସୋରିଷ। ଟିକେ ବାସ୍ନା ହେଲା ଯାଇକି ଭାଜିବି, ପୁରା ଭାଜିବିନି, ଟିକେ ବାସ୍ନା ହେଲା ଯାଇ ଭଜା ହେବ। ଏବେ ଇଏ ବାସ୍ନା ହେଇଗଲାଣି, ତ ଏଥିରେ ଟିକେ ସୋରିଷ ଦେଇଦେବି। ସୋରିଷ ବେଶୀ ସମୟ ନାହିଁ, ଅଳ୍ପ ସମୟ ଟିକେ ଭାଜିବି। ତାପରେ ଯାଇକରି ଏଥିରେ ମିଶେଇ ଦେବି, ଲଙ୍କାରେ ମିଶେଇ ଦେବି। ଯେଉଁ ଲଙ୍କା ଆଚାରଟା ବନେଇଛି ତାକୁ ମିଶେଇ ଦେବି। ତ ଏଇଟା ଏବେ ହେଇଗଲାଣି। ଆକୁ ମୁଁ ଥଣ୍ଡା କରିବାକୁ ଛାଡ଼ିଦେବି। ତ ଇଏ ଥଣ୍ଡା ହେଇଗଲା ପରେ କ'ଣ କରିବି, ଆକୁ ଗ୍ରାଇଣ୍ଡରରେ ଭଲ ଭାବରେ ପୁରା ଗୋଟେ ପଲିସ୍ ପେଷ୍ଟ କରିଦେବି। ପୁରା ମାନେ ଶୁଖିଲା ପଲିସ୍ ପାଉଡ଼ର ଗୋଟେ କରିଦେବି, ପେଷ୍ଟ ନୁହେଁ ତ ପାଉଡ଼ର ଗୋଟେ କରିଦେବି ଏଇଟାକୁ। ତ ମୁଁ ଏବେ ଏଇ ଜାର୍ରେ ଷ୍ଟୋର୍ କରିଦେବି ଏଇ ଆଚାରଟାକୁ, ଲଙ୍କା ଆଚାରକୁ।
ଏଇଟା କ'ଣ ଗରମ କରୁଥିଲୁ ଯେ କଢ଼େଇଟା?
ସେଇଟା ଗରମ ହେଇଥିଲା, ତେଲ ହେଲେ ଗରମ କରିବି। ଆର ଆଚାରରେ ଦେବି ନା, ଏଥିରେ ତ ତେଲ, କଞ୍ଚା ତେଲ ଦେବି।
ଆଗ ଅଛି କି
ଏଇଠି।
କୋଉଠି?
ସେ ବା ରାଗ ହାତ ପୋଡ଼ିବ ବାବା।
ଓ, ଦୁଇ ପ୍ରକାର କରିବୁ।
ତ ଆକୁ ମୁଁ ସବୁତକ ଏଇ ଜାର ଭିତରେ ଭଲ ଭାବରେ ରଖିଦେବି। ତାପରେ କଞ୍ଚା ତେଲ ଏଇଟା ଦେବି, ମାନେ ତେଲ କିଛି ଗରମ କରିବିନି, କଞ୍ଚା ତେଲ ଦେବି। ତ ମୁଁ ଆକୁ ଜଲ୍ଦି ଜଲ୍ଦି ରଖିଦେଉଛି। ତ ଏଥିରେ ମୁଁ ପୁରା ଭର୍ତ୍ତି କରିଦେଇଛି ଆଉ ତେଲ ଗୋଳେଇ ଦେଇଛି। ଏବେ ଏଥିରେ ମୁଁ ତେଲ ଗୋଳେଇବି, ସୋରିଷ ତେଲ ତରିକା ତମେ। ତ ଏବେ ମୁଁ ସୋରିଷ ତେଲଟା ଏଥିରେ ଗୋଳେଇବି। ପାଖକୁ ରଖ ବାବା, ପାଖକୁ ରଖ। ତେଲ ଟିକେ ଭଲସେ ଗୋଳେଇବା। ତ ଏବେ ତେଲ ମୁଁ ପକାଇଦେଲି ସୋରିଷ ତେଲ। ତ ତାକୁ ମୁଁ ଭଲ ଭାବରେ ଟାଇଟ୍ କରିଦେବି। ଏମିତି ଟିକେ ହଲେଇ ଦେଇ ଭଲ ଭାବରେ ଜାରଟାରେ ଏପଟ ସେପଟ ସବୁଆଡ଼େ କରିଦେଲେ ତେଲଟା ସବୁଆଡ଼େ ଖେଳିଯିବ। ଆଉ ଲୁଣ ହଳଦୀ ବି ତା ଦେହରେ ଯେଉଁ ମସଲା ଗୁଡ଼ାକ ମୁଁ ଦେଇଛି, ଗୁଣ୍ଡ ମସଲା, ସେଗୁଡ଼ା ସବୁ ଭଲ ଭାବରେ ଏପଟ ସେପଟ ହେଇକିରି ଲଙ୍କା ସାଙ୍ଗରେ ମିଶିଯିବ। ତ ମୋର ଦୁଇଟା ଯାକ ରେଡ଼ି। ତ ଏଠି ମୋର ଦୁଇଟା ଯାକ ରେଡ଼ି ହେଇଯାଇଛି। ଲଙ୍କା ଆଚାର ମୋର ରେଡ଼ି, ବଢ଼ିଆ ସୁନ୍ଦର ଦେଖାହେଉଛି। ତ ଆକୁ ମୁଁ ଖରାରେ କିଛି ଦିନ ଛାଡ଼ିଦେବି ଶୁଖେଇବାକୁ, କାହିଁକିନା ଖରା ଟିକେ ଯେତେ ପାଇବ ସେତେ ଦିନ ବେଶୀ ଯିବ, ନହେଲେ ନଷ୍ଟ ହୋଇଯିବ ଖରା ଯଦି ନ ପାଇବ। ତ ଆକୁ ଯେତେବେଳେ ଖରାରେ ମୁଁ ସବୁବେଳେ ଦେବି, ପୁରା ଖରା ବାଜିଗଲା ପରେ ମୁଁ ଆକୁ କାଢ଼ିକି ଦେଖେଇବି କେମିତି ଆ ପାଗଟା ହେଇଛି। ତ ପୁଣି ଚାଲନ୍ତୁ, ଏଇ ଆଚାରଟା ଏବେ ବନେଇବା। ଇଏ ଥଣ୍ଡା ହେଇଗଲାଣି। ଯେଉଁ ଭଜା ହେଇଥିବା ସୋରିଷ, ଜିରା ଆଉ ଜୁଆଣି, ପାନମଧୁରୀ ଏସବୁ ମୁଁ ଭାଜି ଦେଇଛି। ତାକୁ ଟିକେ ସେ ଥଣ୍ଡା ହେଇଗଲାଣି, ତାକୁ ବି ପେଷ୍ଟ କରିଦେବା। ତ ଏବେ ମୁଁ ଟିକେ ତେଲ ଗରମ କରିବି। ସେ ଆଚାରରେ ତେଲ ଗରମ କରି ପକାଇବି। ଏଥିରେ କଞ୍ଚା ତେଲ ପକାଇଲି, ସେଥିରେ ଟିକେ ଉଷୁମ ତେଲ ପକାଇବି। ମାନେ ତେଲଟାରୁ ଯେତେବେଳେ ଯାଏ ଧୂଆଁ ନ ବାହାରିଛି, ସେତେବେଳେ ଯାଏ ସେ ତେଲ ଗରମ ହେଉଥିବ। ଗୋଟେ ଧୂଆଁ ବାହାରିଗଲେ ତାପରେ ଯାଇକି ମୁଁ ଏ ତେଲଟାକୁ ସେଇ ଲଙ୍କା ଆଚାରରେ ମିଶାଇ ଦେବି। ତ ଏଠି ଗୋଟେ ଧୂଆଁ ଆସିଗଲାଣି ତେଲରୁ। ତ ଏବେ ଏଟାକୁ ବନ୍ଦ କରିଦେଇ, ଧୂଆଁ ଭଲ ଭାବରେ ପଳେଇ ଆସିଲାଣି, ବନ୍ଦ କରିଦେଇଛି ଏବେ। ତ ଏଥିରେ ମୁଁ ବାଟିଦେବି, ଏ ଯେଉଁ ସରି, ମିଶାଇ ଦେବି ଏ ଲଙ୍କା ଆଚାରରେ ଆମର ଯେଉଁ ଭଜା ହେଇଥିବା ମସଲା ଗୁଡ଼ା। ଦର ଇଏ କରିଛି, ବେଶୀ ପ୍ଲେନ୍ କରିନି। ତ ଆକୁ ମିଶାଇ ଦେଲି। ଏଥିରେ ବି ଲୁଣ, ଲଙ୍କା, ହଳଦୀ ସବୁ, ସରି, ଲୁଣ ହଳଦୀ ପଡ଼ିଯାଇଛି। ଆଉ ଟିକେ ମୁଁ ଲୁଣ ପକାଇଦେଲି। ତ ଏଠି ମୁଁ ତେଲଟା ବୁଲେଇକି ଦେଇଦେବି। ଏବେ ଆକୁ ଭଲ ଭାବରେ ମିଶାଇ ଦେବି। ଭଲ ଭାବରେ ପୁରା ମିଶିଗଲା ପରେ ତାକୁ ଗୋଟେ କାଚ ଜାରରେ ଷ୍ଟୋର୍ କରିଦେବି। ତ ଏବେ ଭଲ ଭାବରେ ମିଶି ଯାଇଛି। ଏବେ ଏଇଥିରେ ଏଇ ଛୋଟିଆଟା, ଏଇଟା ବହୁତ ଛୋଟଟା ଅଛି, ଏଇ କାଚ ଜାରରେ ମୁଁ ଷ୍ଟୋର୍ କରିଦେବି। ତ ଏଠି ମୁଁ ଫୁଲ୍ କରିଦେଇଛି ଆଉ ଟିକେ କଞ୍ଚା ତେଲ ଉପରେ ଦେଇଦେଇଛି। ଏବେ ତାକୁ ଭଲ ଭାବରେ ବନ୍ଦ କରିଦେବା। ତ ଏଇଠି ମୋର ଲଙ୍କା ଆଚାର ରେଡ଼ି। ଆଉ କାଚ ନଥିଲା, ଜାରେ ନଥିଲା, ତ କିଛିଟା ଏଇ ଭିତରେ ମୁଁ ଅଳ୍ପ ଟିକେ ବଳିଗଲା, ତାକୁ ଏଇ ଭିତରେ କେଉଁଦିନ ଖାଇଦେବା ପାଇଁକା ମୁଁ ଏଇଥିରେ ରଖିଦେଇଛି। ଏଇଟା ବି ଟିକେ ଖରା ଦେଇଦେବା। ହଁ, ଯାଉ। ତ ଏଠି ମୋର ଖଟା ରେଡ଼ି ହେଇଗଲା। ତ ଏଇ ସବୁକୁ ମୁଁ ଆପଣମାନଙ୍କ ସାଙ୍ଗରେ ପୁରା ଭଲ ଭାବରେ ସେୟାର କରିବି ଖରା ବାଜିଗଲା ପରେ।